ଆଜି ପଚାରୁଛି ଓଡିଶା, କୁଆଡେ ଗଲା ତୁମ ଓଡିଆ ଅସ୍ମିତା, ଯୋଉ ଓଡିଆ ଅସ୍ମିତାର ଦ୍ୱାହି ଦେଇ ତୁମେ ସରକାରକୁ ଆସିଲ? ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କଣ ଗୋଟେ ତାଙ୍କର ହେଇଛି, ବର୍ଷ ଏକ ଉପଲବ୍ଧି ଅନେକ, ବର୍ଷ ଏକ ପ୍ରତାରଣା ଅନେକ। କଣ ପାଇଁ ଆସିଛନ୍ତି ଷଷ୍ଠ ଥର? ପ୍ରଥମ ଥର, ଦ୍ୱିତୀୟ ଥର, ଏମିତି ଗଣି ଗଣି କଣ ଷଷ୍ଠ ଥର ଏଇଟା। ପ୍ରଧାନମନ୍ତ୍ରୀ ମହୋଦୟ କଣ ପାଇଁ ଆସିଛନ୍ତି? ଓଡିଶା ମାଟି ସ୍ୱାଗତ କରିବ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ କୋଉ ଉତ୍ତର ରଖିବାକୁ ଆସିଛନ୍ତି? 9 ଦିନ ଧରିକିରି ଆମେ ରଥଯାତ୍ରା 9 ଦିନ ହୁଏ, 9 ଦିନିଆ ଗୋଟେ ରିପୋର୍ଟ କାର୍ଡ ଦେଖିବା ଉତ୍ସବ ହଉଛି। ହଇଜା ଯୋଉଠି କାୟା ବିସ୍ତାର କରିଛି, ସେ ତାକୁ ମାନେ ନିୟନ୍ତ୍ରଣ କରିବାର କୌଣସି ପଦକ୍ଷେପ ନାହିଁ, କିନ୍ତୁ ଏଠି ଉତ୍ସବ ମୁଖର ଏ ସରକାର, କଥା କୁହା ସରକାର। ଆଜି ପଚାରୁଛି ଓଡିଶା, କୁଆଡେ ଗଲା ତୁମ ଓଡିଆ ଅସ୍ମିତା, ଯୋଉ ଓଡିଆ ଅସ୍ମିତାର ଦ୍ୱାହି ଦେଇ ତୁମେ ସରକାରକୁ ଆସିଲ? ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କୁଆଡେ ଗଲା ତୁମ ଓଡିଆ ଅସ୍ମିତା? 1700 ରେପ୍ କେସ୍ ବର୍ଷକର ଉପଲବ୍ଧି, 79 ଗଣ ଦୁଷ୍କର୍ମ ବର୍ଷକର ଉପଲବ୍ଧି। ତାପରେ ଆପଣ ଦେଖିବେ ନାବାଳିକା ମାନେ ମାତୃତ୍ୱ ଲାଭ କରୁଛନ୍ତି, ବର୍ଷକର ଉପଲବ୍ଧି। ଗୋପାଳପୁରରେ ଗଣ ଦୁଷ୍କର୍ମ, ଜଣେ ନୁହେଁ, ଦି ଜଣ, 10 ଜଣ, 24 ଘଣ୍ଟା ପୂର୍ଣ୍ଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରି ଗଛରେ ଟାଙ୍ଗି ଦିଆଗଲା। ଇଏ ହଉଛି ଏମାନଙ୍କ ବର୍ଷକର ଉପଲବ୍ଧି। ଆଜ୍ଞା, ଆମେ ଯେତେବେଳେ ପ୍ରଶ୍ନ କଲୁ, ଏଇମାନେ ଯେତେବେଳେ ସତ୍ତାରେ ନଥିଲେ ଚିତ୍କାର କରିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାରର କଥା, କୁଆଡେ ଗଲା ସେଇ ଛାତିଫଟା ଚିତ୍କାର? ଆଜ୍ଞା, ଆପଣମାନେ ଦେଖୁଛନ୍ତି ମହିଳା ମୋର୍ଚ୍ଚା ଆଜି ଗଲା କୁଆଡେ? ମହିଳା ମୋର୍ଚ୍ଚା ବିଜେପି ଅଫିସର ଚା ଖଟିରେ ଆଉ ଓହ୍ଲଉନି, ବ୍ୟବହାର କରିଦେଲା ମହିଳାମାନଙ୍କୁ ଭୋଟ ବ୍ୟାଙ୍କରେ। ଆଜି ଯୋଉ ବେଟି ବଚାଓ ବେଟି ପଢାଓ ନାରା ଦେଇଥିଲ, ତୁମରି ଥିଲା, 10 ବର୍ଷ ପୂର୍ତ୍ତି ପାଳନ କରୁଛ, କିନ୍ତୁ ନା ବେଟି ବଞ୍ଚୁଛନ୍ତି, ନା ପଢୁଛନ୍ତି, ନା ଆଗକୁ ବଢୁଛନ୍ତି। କଣ କଲ ଓଡିଶାକୁ? ସୁନାର ଓଡିଶା ଚୁନା କଲ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ରାଷ୍ଟ୍ରପତି ଆସିବେ, ଶ୍ରୀ ସେତୁ ତଳେ ପୁରୀରେ ପଥର ଛେଚି ହତ୍ୟା କରାଗଲା। ପ୍ରଧାନମନ୍ତ୍ରୀ ଆସିଲେ, ରାଜଧାନୀର ମାନେ ଛାତି ଉପରେ ମୁଣ୍ଡରୁ ଗଣ୍ଡି ଅଲଗା କରାଗଲା। ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷ ଯୋଉଠି ତାଙ୍କର ହଉଛି, ତା ପୂର୍ବ ଦିନ ସେବାୟତଙ୍କୁ, ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଗଲା। ଦିନ ଦୁଇ ପରେ ଆପଣ ପୋଲିସ ଛାଉଣି ବେଳେ ଇଏ ଆଇନ ଶୃଙ୍ଖଳା କଥା କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।